ବଢ଼ିଯାଏ, ହେଲେ ବନ୍ୟା ପାଣିରେ ଆମେ ଆପଣଙ୍କୁ ଏମିତି କିଛି ଦୃଶ୍ୟ ଦେଖାଇବୁ ଯାହା ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଭରା ନଈରେ ବାଜିରେ ଲାଗିଛି ଜୀବନ। ବଡ଼ ଲୋକଙ୍କ କଥା ତ ଅଲଗା, ଛୋଟ ଛୋଟ ପିଲାମାନେ ମଧ୍ୟ ଏଥିରେ କେମିତି ଯା ଆସ କରୁଛନ୍ତି, ସେମାନଙ୍କୁ କେମିତି ନିଆଯାଉଛି ତାହା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। କାହିଁକି ନା ଭରା ନଈ ଭିତରେ ଗୋଟେ କଅଁଳା ଶିଶୁ ଏବଂ ତାର ମାକୁ ମଧ୍ୟ ନିଆଯାଇଛି ଭେଳାରେ। ତାହା ଭେଳାରେ ଦେଖିବା ପରେ ମଧ୍ୟ କେମିତି ବିପଦସଂକୁଳ ଭାବରେ ଯାତ୍ରା କରାଯାଉଛି ତାହା ମଧ୍ୟ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଚାରିଆଡ଼ କେବଳ ପାଣି ଆଉ ପାଣି ରହିଛି, କାରଣ ଲଘୁଚାପ ଜନିତ ବର୍ଷା ଏବେ ଦାଉ ସାଧୁଛି ଆଉ ତାରି ଭିତରେ ଅନେକ ଲୋକଙ୍କର ଜୀବନ ମଧ୍ୟ ରହିଛି। ତେଣୁ ଯେତେବେଳେ ବାହାରକୁ ଯିବାର ଆବଶ୍ୟକତା ପଡୁଛି ଏବଂ ଆବଶ୍ୟକ ସମୟରେ ଯିବା ପାଇଁ ପଡୁଛି, ସେତେବେଳେ ତାଙ୍କ ପାଖରେ କୌଣସି ସହାୟତା ପହଞ୍ଚି ପାରୁନି। ଘର ଚାରିପାଖରେ କେବଳ ପାଣି ଆଉ ପାଣି ଦେଖିବାକୁ ମିଳୁଛି। ତେଣୁ ଗର୍ଭବତୀ ମହିଳା ଜଣଙ୍କୁ ନିଆଯାଇଛି। ଏ ହେଉଛି ସେଇ ଚିତ୍ର ଯେଉଁଠି ଛୋଟ ଛୋଟ ପିଲା ନବଜାତଙ୍କୁ ମଧ୍ୟ ଏମିତିକି ନିଆଯାଉଛି ବିପଦସଂକୁଳ ଅବସ୍ଥାରେ। ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ ଯେ ଗୋଟିଏ ହେଉଛି ଭଦ୍ରକର ଆଉ ଗୋଟିଏ ହେଉଛି ସୁନ୍ଦରଗଡ଼ର। ଭଦ୍ରକର ଦୃଶ୍ୟ ଆପଣ ଦେଖୁଛନ୍ତି, ନଈ ବଢ଼ିବା ପରେ ପାଣି ମାଡ଼ି ଯାଇଛି ଆଉ ମଣିଷ ଉଚ୍ଚର ପାଣି ରହିଛି। ତେବେ ପାଣିରେ ଚାଲିଛି ଭେଳା। କବାଟ ବାଉଁଶରେ ତିଆରି ଭେଳା ଉପରେ ବସିଛନ୍ତି 5 ଜଣ ପ୍ରାଣୀ। ଏମାନଙ୍କ ମଧ୍ୟରେ 3 ଦିନର ଗୋଟିଏ କଅଁଳ ଶିଶୁ ଥିବା ମଧ୍ୟ ସୂଚନା ରହୁଛି। ଆଖି ଠିକ ଭାବରେ ଫିଟିନି, ବନ୍ୟା ପାଣିରେ କଇଁ କଇଁ ହୋଇ କାନ୍ଦୁଛି। ପାଖରେ ଅଛି ହସ୍ପିଟାଲ ବେଡ୍ରୁ ଉଠି ଆସିଥିବା ତାର ମା। ଆଉ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଦଧିବାମନପୁର ଗାଁରୁ ଆସିଛି ଏଭଳି ଦୃଶ୍ୟ। ପାଣି ବଢିବା କ୍ଷଣି ମହିଳାଙ୍କର ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରିବାର ଲୋକ ଶୀଘ୍ର ହସ୍ପିଟାଲ ନେବା ପାଇଁ ଚାହିଁ ବସିଥିଲେ। ଘର ଚାରିପାଖରେ ନଈ ପାଣି ଥିବା କାରଣରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ତେବେ ବୋଟ୍ ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ। ପ୍ରସୂତିଙ୍କର ଯନ୍ତ୍ରଣା ବଢିବାକୁ ଲାଗିଲା। ବାଧ୍ୟ ହୋଇ ପରିବାର ଲୋକ କବାଟ ଆଉ ବାଉଁଶରେ ଭେଳା ତିଆରି କରି ମହିଳାଙ୍କୁ ବାସୁଦେବପୁର ହସ୍ପିଟାଲ ନେଇଥିଲେ। ଏତିକିରେ ସରିନଥିଲା ଦୁଃଖ। ନବଜାତ ଜନ୍ମ ହେବାର 3 ଦିନ ପରେ ପୁଣି ସେଇ ଭେଳାରେ ବିପଦ ସଂକୁଳ ଅବସ୍ଥାରେ ଘରକୁ ଫେରିଥିଲେ 5 ପ୍ରାଣୀ। ପରିବାର ଲୋକଙ୍କ ଅଭିଯୋଗ, ଗାଁକୁ ରାସ୍ତା ନାହିଁ ଆଉ ବନ୍ୟାରେ ବୋଟ୍ କିମ୍ବା ସରକାରୀ ସହାୟତା ଆସିଲା ନାହିଁ। ବାଧ୍ୟ ହୋଇ ସେମାନେ ବିପଦକୁ ଖାତିର ନ କରି ବନ୍ୟା ପାଣିରେ 3 ଦିନର ଶିଶୁ ଏବଂ ମାକୁ ଏଭଳି ଅବସ୍ଥାରେ ଘରକୁ ଆଣିଲେ।
ମେଡିକାଲ ଯାଇଥିଲୁ। ମାସେ ହେଲା ପାଣି ମାଗିକି ରହିଲାଣି, ମାସେ ହେଲା ପାଣି ରହିଲାଣି। ଖାଇବା ପାଇଁ ଭାରି ହଇରାଣ। ଆମେ ଆଉ ଜାଣିଛୁ ନା, ଆମେ ତ ମଝି ବିଲର ଘର, ଆମ ପାଖକୁ କେହି ଯାଉନାହାନ୍ତି, କେହି ଯାଉନାହାନ୍ତି। ଆମେ ହଉଛି ଯେତେବେଳେ ଦିହକୁ ଲାଗିଲା ବୋଉର, ଆମେ ସେଇଠୁ କବାଟ ଘରା ଖୋଲିକିରି ରାତି ରାତି ଟାଣିକିରି ଆଣିକିରି ରାସ୍ତା ଉପରେ ପହଞ୍ଚି ଆମ୍ବୁଲାନ୍ସ ଫୋନ କରି ନେଇକି ଗଲୁ।
ବାସୁଦେବ ମେଡ଼ିକାଲ ଯାଇଥିଲୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଗୋଟେ ଡେଲିଭରି ପେସେଣ୍ଟ ନେଇକି 3 ଦିନ ହେଲା ଯାଇଥିଲୁ ମେଡ଼ିକାଲ। ଆଜି ଫେରୁଛୁ। ଆଉ ଗୋଟେ କବାଟ ଖୋଲିକି ସେଥିରେ ନେଇକି ଯାଇଥିଲୁ। ପେଲି ପେଲିକା ପାଣିରେ ପଶି, ଅଣ୍ଟେ ଅଣ୍ଟେ ପାଣିରେ ପଶିକି ପେଲି ପେଲିକା ନେଇକି ଗଲୁ। ଆଉ ତା ପାରିବା ପାଇଁ ସେଇଟା ସୁବିଧା ହେବନି, ତାକୁ ପେଲି ପେଲିକା ଟାଣି ଟାଣି ନେଇକି ଯାଇଥିଲୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର ବିଷୟ ଯେ ବାସୁଦେବପୁର ବ୍ଲକର ଆମର ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଦଧିବାମନପୁରରେ ଜଣେ ପ୍ରସୂତି ରାତି ଅଧରେ ଯେହେତୁ ତାଙ୍କର ନିଜେ ମାନେ ଭେଳାରେ ଆସିକିରି ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ, ସେ ସେତେବେଳକୁ ଆମକୁ ଆମର ବ୍ଲକ ପ୍ରଶାସନକୁ ଟିକେ ହଠାତ୍ ଜଣେଇ ପାଇଲେନି ଏବଂ ପ୍ରସୂତି ପରେ ମଧ୍ୟ ସେ ତାକୁ ସେ ଭେଳାରେ ନେଲେ। ଆମକୁ ବାସୁଦେବପୁର ମେଡ଼ିକାଲ ଡକ୍ଟର ବି ଜଣେଇବାର ଥିଲା, ଆମକୁ ଜଣେଇ ନାହାନ୍ତି। ମୁଁ ତାଙ୍କୁ ମାନେ ଗୋଟା ଶୋକଜ ମାଗୁଛି କ'ଣ ପାଇଁ ସେମାନେ ଆମକୁ ଜଣେଇଲେନି। ତେଣୁ ଆମେ ଚେଷ୍ଟା କରୁଛୁ କିନ୍ତୁ ଫ୍ୟୁଚର ଏଇ ଟାଇପ୍ର ଯେଉଁ ଟାଇପ୍ ମାନେ ପ୍ରସୂତି ରୋଗ, ଯେହେତୁ ବନ୍ୟା ଟାଇମ୍ ମାନେ ପ୍ରସୂତି ରୋଗୀମାନେ ଅଛନ୍ତି, ତାଙ୍କୁ କେମିତି ଆମେ ଟାଇମଲି ମେଡ଼ିକାଲ ଆଡ଼ମିଟ୍ କରିବୁ ଏବଂ ସେଫଲି ତାଙ୍କର ଡେଲିଭରି କରି ତାଙ୍କୁ ତାଙ୍କ ଘରେ କେମିତି କ'ଣ ପହଞ୍ଚେଇବୁ, ଏଇଟା ନିଶ୍ଚିତ ଭାବରେ ଆମର ଏଇଟା ଦାୟିତ୍ୱ। ତେଣୁ ଯେଉଁ ଅଧିକାରୀଙ୍କ ହେଳା ହେଇଛି, ଆମେ ତାଙ୍କ ଏଗେନଷ୍ଟ ଆକ୍ସନ୍ ନେବା ପାଇଁ ମଧ୍ୟ ମୁଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବି।
ଭଦ୍ରକ ବାସୁଦେବପୁରରେ ଗର୍ଭବତୀ ମହିଳା ଭେଳାରେ ଯିବା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ବନ୍ୟା ପୂର୍ବରୁ ପ୍ରାୟ 600ରୁ ଅଧିକ ପ୍ରସୂତି ମହିଳାଙ୍କୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କ ଉପରେ ନଜର ମଧ୍ୟ ରଖାଯାଇଥିଲା। କିନ୍ତୁ ଭଦ୍ରକରେ ଏଭଳି ଘଟଣା କେମିତି ଘଟିଲା ସେ ବିଷୟରେ ପ୍ରଥମେ ଜିଲ୍ଲାପାଳଙ୍କ ସହ କଥା ହେବି। ଯଦି ପ୍ରଶାସନିକ ଅବହେଳା ଜଣାପଡ଼ିବ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ନାଇଁ, ଦେଖନ୍ତୁ, ଏଥିପାଇଁ ତ ବ୍ୟବସ୍ଥା ତ ଅଛି। ଆମ୍ବୁଲାନ୍ସ ସେବା ସାରା ଭାରତବର୍ଷରେ ଲୋକେ ବ୍ୟବହାର କରୁଛନ୍ତି। ଆମ୍ବୁଲାନ୍ସ ସେବା ପାଇଁ ଅଧା ଘଣ୍ଟା ଭିତରେ ଇଏ ସେବା ପହଞ୍ଚିବାର ବ୍ୟବସ୍ଥା ଅଛି। ବିଭିନ୍ନ ଜାଗାରେ ରାଜ୍ୟ ସରକାରଙ୍କର ମଧ୍ୟ ଆମ୍ବୁଲାନ୍ସ ସିଷ୍ଟମ୍ ଅଛି। ବହୁତ ଜାଗାରେ ସାମାଜିକ ସଂଗଠନ ମାନେ ମଧ୍ୟ ଆମ୍ବୁଲାନ୍ସ ମାଧ୍ୟମରେ ଏହି ସେବା ପ୍ରଦାନ କରୁଛନ୍ତି।
ବନ୍ୟା ଅଞ୍ଚଳ ତ ଆମେ ଆଗରୁ ସମସ୍ତଙ୍କୁ ସ୍ଥାନାନ୍ତରିତ କରିଥିଲୁ। ଆମେ ଇଏ ବନ୍ୟା ସମୟରେ ପ୍ରାୟ ମାସେ ଭିତରେ ପାଖାପାଖି 600 ଆସନ୍ନ ପ୍ରସବା ମହିଳାମାନଙ୍କୁ ସ୍ଥାନାନ୍ତରିତ କରିଥିଲୁ ଏବଂ ସେମାନଙ୍କର ପ୍ରସବ ହେଲା ପରେ ସମସ୍ତେ ମା ଏବଂ ଛୁଆକୁ ଆମେ ପୁଣି ଆଣିକରି ଘରେ ପହଞ୍ଚେଇଲୁ। ଏବେ ପାଣି କମିବା ଆରମ୍ଭ କଲା ପରେ ଯେଉଁମାନେ ରିଲିଫ୍ ସେଣ୍ଟର ଥିଲେ ମଧ୍ୟ ସେମାନେ ଫେରିବା ଆରମ୍ଭ କରୁଛନ୍ତି। କୌଣସି ଯେଉଁ ନିର୍ଦ୍ଦିଷ୍ଟ ସମସ୍ୟା କିଛି ଅଛି, ସେ ନିର୍ଦ୍ଦିଷ୍ଟ ସମସ୍ୟା ପଚାରିକି ବୁଝିବା ପାଇଁ ପଡ଼ିବ। ସବୁ ସମସ୍ୟା ବାବଦ ମୁଁ ସେ ବାସୁଦେବପୁରର କ'ଣ ସମସ୍ୟା ହେଇଛି, ମୁଁ ଆଜି କଲେକ୍ଟର ସାଙ୍ଗେ କଥା ଲାଗିଥିବି। କ'ଣ ସମସ୍ୟା ହେଇଛି, ଯଦି କାହାରି ଅବହେଳା ହେଇଥିବ, ସରକାରୀ ଅବହେଳା ହେଇଥିବ, ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରତିନିଧି ତପନ ସ୍ୱାଇଁ। ତପନ, ବାସୁଦେବପୁରରେ ଜଣେ ଗର୍ଭବତୀ ମହିଳା ଓ ତାଙ୍କର କଅଁଳା ଶିଶୁ ଭେଳାରେ ବିପଦପୂର୍ଣ୍ଣ ଭାବରେ ଯାତ୍ରା କରିଲେ, ଆଉ ତାଙ୍କର ଅଭିଯୋଗ ହେଉଛି ପ୍ରଶାସନିକ ସହାୟତା ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଆଉ କଥା ହେଉଛି ଯେ 3 ଦିନ ପୂର୍ବରୁ ଯେଉଁ ସ୍ଥିତି ଥିଲା, 3 ଦିନ ପରେ ମଧ୍ୟ ସେଇ ସ୍ଥିତି ଅଛି, ଅର୍ଥାତ୍ ଘର ଚାରିପାଖରେ ପାଣି, ପୁରା ଅଞ୍ଚଳ ପାଣି ଘେର ଭିତରେ ରହିଛି। ପ୍ରଶାସନିକ ଅବହେଳା କଥା ଯେଉଁ କୁହାଯାଇଛି, ଏଇ ଦିଗଟି ପ୍ରକୃତରେ କ'ଣ? ସେଠାରେ କାହିଁକି ପ୍ରଶାସନିକ ସହାୟତା ପହଞ୍ଚି ପାରିଲାନି?
ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେ ଭଦ୍ରକ ଜିଲ୍ଲାର 5ଟି ବ୍ଲକରେ ଏଇ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ବିଶେଷ କରି ଯଦି କହିବା ବୈତରଣୀ ଏବଂ ସାଳନ୍ଦୀ ଏବଂ ଅନ୍ୟ ପକ୍ଷରେ ଯଦି କହିବା ବାଲେଶ୍ୱର ଜିଲ୍ଲାର କାଂସବାଂଶର ଶାଖା ନଦୀ ଗମେଇ ନଦୀର ମଧ୍ୟ ବନ୍ୟା ଜଳ ପ୍ରବେଶ କରିଥିଲା ଭଦ୍ରକ ଜିଲ୍ଲାକୁ, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପର ହୋଇ ଉଠିଥିଲେ। ଏବଂ ଯଦି କହିବା ଏଇ ବନ୍ୟାରେ ପ୍ରାୟ 66ଟି ପଞ୍ଚାୟତ, ଯେଉଁ 4-5ଟି ବ୍ଲକର 66ଟି ପଞ୍ଚାୟତର 244 ଗ୍ରାମ ଏଥର ପ୍ରଭାବିତ ହୋଇଥିଲା। ଏବଂ ଯଦି କହିବା ଏଇ ଯେଉଁ ବାସୁଦେବପୁର ଯେଉଁଭଳି ଭାବେ ମାନେ ଏକ ପ୍ରସୂତିକି ଯେ ବାସୁଦେବପୁର ମୁଖ୍ୟ ଚିକିତ୍ସାଳୟକୁ ଯେଉଁ ଅଣାଯାଇଥିଲା ଏବଂ ତାଙ୍କ ଗମେଇ ନଦୀର ଯେଉଁ ବନ୍ୟା ଆସିବା ଦ୍ୱାରା ଏବଂ ସେ ଅଞ୍ଚଳରେ 4ଟି 5ଟି ପଞ୍ଚାୟତ ବନ୍ୟା ଜଳ ମାଡ଼ି ଯାଇଥିଲା, ଯାହାକୁ ନେଇକି ଯେଉଁ ପୂଜାରାଣୀ ଯେଉଁ ପ୍ରସୂତି ସେମାନଙ୍କର ତାଙ୍କର ଯନ୍ତ୍ରଣା ହେଇଥିଲା ଏବଂ ସେଇ ଟାଇମ୍ରେ ପାଣି ଯଦି ଯେହେତୁ ବଢ଼ି ଯାଇଥିଲା, ତାଙ୍କର ପରିବାର ଲୋକ ତାଙ୍କର ଘରର କବାଟକୁ ଭେଳା କରି ସେ ବାସୁଦେବପୁର ମେଡ଼ିକାଲକୁ ଆଣିଥିଲେ, ପ୍ରଥମେ ଆଣିଥିଲେ ଏବଂ ବାସୁଦେବପୁର ମେଡ଼ିକାଲ ପହଞ୍ଚିଲା ପରେ ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହେଇଥିଲା ଏବଂ ଶିଶୁପୁତ୍ର ଜନ୍ମ ହେବାର 3 ଦିନ ପରେ ପୁଣି ସେ ଘରକୁ ଫେରିଥିଲେ ଏବଂ ସେଇଭଳି ସେଇ ଭେଳା ମାଧ୍ୟମରେ ସେ ଘରକୁ ଫେରିଥିଲା। ଯଦି ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ଅତିରିକ୍ତ ଜିଲ୍ଲାପାଳ ଯିଏ ଅଛନ୍ତି ରବିନାରାୟଣ ସାହୁ, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଏବଂ ତାଙ୍କ ସହିତ କଥା ହେଇଥିଲୁ। ତାଙ୍କ କହିବା କଥା ଯେ ଜିଲ୍ଲାରେ ଏଇ ଯେଉଁ ବନ୍ୟା ସମୟରେ ଜିଲ୍ଲାରେ ପ୍ରାୟ 55 ଜଣ ମାଆଙ୍କୁ, ଯେଉଁ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିଲା ଏବଂ ସେଥିରୁ 21 ଜଣଙ୍କୁ ପ୍ରସବ ପରେ ତାଙ୍କୁ ତାଙ୍କ ଘରେ ଛାଡ଼ି ଦେଇଥିଲା। କିନ୍ତୁ ଏଇ ଯେଉଁ ବାସୁଦେବପୁର କଥା କହିବା, ଯେଉଁ ଦଧିବାବନପୁର ଗ୍ରାମର ଯେଉଁ ମହିଳା ଯଥା କହିବା ପରଶୁରାମ ମଳିଙ୍କ ଧର୍ମପତ୍ନୀଙ୍କ କଥା କହିବା ଯେ ସିଏ ଜିଲ୍ଲା ପ୍ରଶାସନକୁ ବା
ଆଚ୍ଛା ତପନ, ଯେତେବେଳେ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଯଦି ଏଥିରେ କିଛି ଅବହେଳା ନଜର ଆସେ ତାହେଲେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଏବେ ସେଇ ମହିଳା ଏବଂ ତାଙ୍କର ଶିଶୁ ପାଇଁ କ'ଣ ସହାୟତା ଦିଆଯାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଏ ସମ୍ପର୍କରେ ମଧ୍ୟ ଆମେ ହେଉଛି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ତାଙ୍କ ସହିତ କଥା ହେଇଥିଲୁ। ସେ କହିବା କଥା ଏଇଭଳି ଗୋଟେ ସମ୍ବେଦନଶୀଳ ଘଟଣା ତାଙ୍କ ନଜରକୁ ଆସିଛି ଏବଂ ସେ ଏ ସମ୍ପର୍କରେ ସମ୍ପୃକ୍ତ ଯେଉଁ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି ତାଙ୍କ ସୋକଜ୍ ନୋଟିସ୍ ମାଗିବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ତାଙ୍କୁ ସୋକଜ୍ ନୋଟିସ୍ ମଗାଯିବ, କେଉଁଭଳି ପରିସ୍ଥିତିରେ ସେ ଆସିଥିଲେ ଏବଂ ସେ ଯେଉଁ ଶିଶୁପୁତ୍ର ଜନ୍ମ ହେବାର 3 ଦିନ ପରେ ସେ ମଧ୍ୟ କେମିତି ଗଲେ। କାରଣ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଆମକୁ କହିବା କଥା ଯେ ତାଙ୍କର ଦାୟିତ୍ୱ ହେଲା ଯେ ଶିଶୁପୁତ୍ର ଜନ୍ମ ହେଲା ପରେ ତାଙ୍କୁ କେମିତି ସୁରକ୍ଷିତ ଭାବେ ତାଙ୍କ ଘରେ ଛଡ଼ାଯିବ, ଯେହେତୁ ବର୍ତ୍ତମାନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କେମିତି ସୁରକ୍ଷିତ ଭାବେ ତାଙ୍କୁ ଘରେ ଛଡ଼ାଯିବ ସେ ବ୍ୟବସ୍ଥା ତାଙ୍କର ସମସ୍ତ ପ୍ରଶାସନିକ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ ସମସ୍ତେ ଆଲର୍ଟ ଅଛନ୍ତି। କିନ୍ତୁ ବ୍ୟତିକ୍ରମ, ଏହା ଏକ ବ୍ୟତିକ୍ରମ। କାରଣ ଯଦି କହିବା ଏଇ ଯେଉଁ 5ଟି ବ୍ଲକ କଥା କହିବା ଯେ ଭଦ୍ରକ, ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲି ଏବଂ ଏଇ ଯେଉଁ 5ଟି ବ୍ଲକରେ ଯେଉଁ 55 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ଉଠାଇଥିଲା, କିନ୍ତୁ ଏ ବାସୁଦେବପୁର ଯଦି କୁହାଯିବ ଏଇଟା ଷଷ୍ଠ ବ୍ଲକରେ ପରିଣତ ହେବ। କାରଣ ଗମେଇ ନଦୀର ଯେଉଁ ବନ୍ୟା ଜଳ ପ୍ରାୟ 1 ମାସ ଧରିକି ସେଠାରେ ବନ୍ୟା ଜଳ ପ୍ରଭାବିତ ହେଇଛନ୍ତି ଲୋକମାନେ। ଏବେ ବି ମଧ୍ୟ ପାଣି ଘେରାରେ ଅଛନ୍ତି, କାରଣ ଯଦି କହିବା ଏଇ ଯେଉଁ ଗମେଇ ନଦୀର ପାଣି ଆସିବା ଦ୍ୱାରା ଏଇ ଯେଉଁ ଚୂଡ଼ାମଣି ଦେଇକି ସମୁଦ୍ରକୁ ପାସ୍ କରେ ଏଇ ଯେଉଁ ବନ୍ୟା ଜଳ, ସେ ପାସ୍ କରୁନି।
ଠିକ ଅଛି।
ତାର ଗୋଟେ କାରଣ ହେଲା ଯେ ଚୂଡ଼ାମଣି।
ଆଚ୍ଛା, ବନ୍ୟା ଜଳ ଯୋଉଥିପାଇଁ ଏବେ ଲୋକ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତି କିଛି ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଭେଳାରେ ମହିଳାଙ୍କୁ ହସ୍ପିଟାଲ ଯିବା ପାଇଁ ପଡ଼ିଥିଲା ଏବଂ ପ୍ରସୂତି ଜଣଙ୍କ ଅନେକ କଷ୍ଟ ମଧ୍ୟ ତାଙ୍କୁ ଭୋଗିବାକୁ ପଡ଼ିଲା, କାରଣ ପାଣି ଭିତରେ ବିପଦପୂର୍ଣ୍ଣ ଭାବରେ ଯାତ୍ରା କରିବାକୁ ପଡ଼ିଲା। ପୁନର୍ବାର ସେ ଭେଳା ମାଧ୍ୟମରେ ହିଁ ସେ ଫେରିଥିବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଧନ୍ୟବାଦ ତପନ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ସେହିପରି ଭରା ନାଳ।